Hello everyone, very good evening. ତାହେଲେ ଆଜି ଆମେ ଟ୍ରିଗୋନୋମେଟ୍ରିର 4B chapter discussion କରିବା। ତାହେଲେ 4A ଆମେ କମ୍ପ୍ଲିଟ୍ କରିଥିଲେ, ଏକ୍ଜାମ୍ପଲ୍ ମଧ୍ୟ ବହୁତ ସବୁ ଡିସ୍କସନ୍ କରିଥିଲେ ଆଉ ଏକ୍ସରସାଇଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ସମସ୍ତେ ସେ ଭିଡ଼ିଓ ଗୁଡ଼ିକୁ ଥରେ ଥରେ ଦେଖିନିଅ। 4Aର ଯଦି କିଛି କିଛି ଡାଉଟ୍ ରହିଯାଇଛି, ତାହେଲେ ତୁମେମାନେ କମେଣ୍ଟରେ ନିଜର କ୍ୱେଶ୍ଚନ୍ ବା ଡାଉଟ୍କୁ ପଚାର, ସେଇଟାକୁ ଆମେ ଆଉ ଥରେ ଡିସ୍କସନ୍ କରିନେବା। ତାହେଲେ ଆଜି ଆମେ 4B chapter ପଢ଼ିବା। 4B ଚାପ୍ଟରରେ ଯେଉଁ ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି, ତାକୁ ଆମେ ଡେରାଇଭ୍ କରିବା, ତା ସହିତ କେତେକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛ ବା ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ସେମାନେ ଏବେ ହିଁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ଆଜି ଆମକୁ ପ୍ରଥମେ ଏଇ ଯେଉଁ ଫର୍ମୁଲାଟି ଲେଖା ହେଇଛି, ସମସ୍ତେ ଦେଖିପାରୁଥିବ। ଆମେ 4Bରେ କେତେକ ଇମ୍ପୋର୍ଟାଣ୍ଟ ଫର୍ମୁଲା ଡିସ୍କସନ୍ କରିବା। ଯେମିତି ଆମେ 4Aରେ କେତେକ fundamental formula and theory discussion କରିଥିଲେ, ଯେଉଁଟାକି ଆମେ ତାକୁ ଆପ୍ଲାଏ କରିକି କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛନ୍ତି। ତାହେଲେ 4Bର ଯେଉଁ ଆମେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକୁ ଡିସ୍କସନ୍ କରିବା, ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ଯାହା ବି ଆମେ ଫର୍ମୁଲା ମାନେ ଡେରାଇଭ୍ କରୁଛନ୍ତି, ତୁମମାନେ ଚେଷ୍ଟା କର ଖାତାରେ ସେଇଟାକୁ କରିବା ପାଇଁ। ତାହେଲେ ଦେଖ, ପ୍ରଥମେ କ'ଣ ଅଛି? ତାହେଲେ ପ୍ରଥମ କ୍ୱେଶ୍ଚନ୍ ବା ପ୍ରଥମ ଫର୍ମୁଲା ଅଛି tan A plus B equal to tan A plus tan B divided by 1 minus tan A into tan B। ତାହେଲେ ଆମେ ପ୍ରୁଫ୍ କିପରି କରିବା? ଆମେ LHSକୁ ପ୍ରଥମେ ଏଲାବୋରେଟ୍ ବା ଆମର LHSରୁ ଆମେ RHSକୁ ଡେରାଇଭ୍ କରିବା। ତାହେଲେ ଦେଖ କେମିତି କରାଯାଉଛି। ତାହେଲେ ଆମେ କ'ଣ କରିବା? ଦେଖ, ଆମକୁ LHS କ'ଣ ଦେଇଛି? Tan A plus B। ତାହେଲେ ଆମେ ଜାଣିଛନ୍ତି ଟ୍ୟାନ୍ ଥିଟାର ଫର୍ମୁଲା କ'ଣ? ଟ୍ୟାନ୍ ଥିଟା ହେଉଛି sin theta by cos theta। ତାହେଲେ ଆମେ କ'ଣ କରିପାରିବା? ଟ୍ୟାନ୍ ଏ ପ୍ଲସ୍ ବି ଜାଗାରେ ଆମେ ଲେଖିପାରିବା sin A plus B divided by cos A plus B। ତାହେଲେ ଦେଖ, ଆମେ ପୂର୍ବରୁ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଜାଣିଛନ୍ତି। ସାଇନ୍ ଏ ପ୍ଲସ୍ ବି କ'ଣ? Sin A into cos B plus cos A into sin B ହେଇଗଲା। ସେଇଭଳି ଆମେ କସ୍ ଏ ପ୍ଲସ୍ ବିର ଫର୍ମୁଲା ମଧ୍ୟ ଜାଣିଛନ୍ତି। ତାହେଲେ ଦେଖ, କସ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ହେଇଯିବ ନା, କସ୍ ଏ ପ୍ଲସ୍ ବିର ଫର୍ମୁଲା ହେଇଯିବ cos A into cos B, cos A into cos B minus sin A into sin B। ତ ଏବେ ଆମେ କ'ଣ କରିବା? ଦେଖ, ଆମକୁ କାହାର ଫର୍ମୁଲା ଦରକାର? ଆମକୁ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଦରକାର। ତାହେଲେ ଏବେ ଆମେ ଲବ ଏବଂ ହର ଉଭୟକୁ କସ୍ ଏ ଇଣ୍ଟୁ କସ୍ ବିରେ ଡିଭାଇଡ଼ କରିବା। ତାହେଲେ ଦେଖ କ'ଣ ହେଇଯାଉଛି। ସବୁ ଷ୍ଟେପ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଭଲ ଭାବରେ କ୍ୱେଶ୍ଚନଟିକୁ ମାର୍କ କରୁଥାଅ। କେଉଁ ଷ୍ଟେପ୍ ବି ଯଦି ତୁମମାନେ ଓମିଟ୍ କରିଯିବ, ତାହେଲେ ନେକ୍ସଟ ଷ୍ଟେପ୍ରେ ପହଞ୍ଚିବା ଡିଫିକଲ୍ଟ ହେଇଯିବ। ତାହେଲେ ଦେଖ, ଆମେ ଏବେ କ'ଣ କରିବା? ଲବ ଏବଂ ହରର ପ୍ରତ୍ୟେକ ଟର୍ମକୁ କସ୍ ଏ ଇଣ୍ଟୁ କସ୍ ବିରେ ଡିଭାଇଡ଼ କରିବା। ତାହେଲେ ଦେଖ କେତେ ରହୁଛି? Cos A into sin B divided by cos A into cos B, ତାପରେ divided by cos A into cos B minus sin A into sin B divided by cos A into cos B ହେଇଗଲା। ତ ଏବେ ଦେଖ କ'ଣ ହେବ? Cos B cos B କଟିଗଲା। ଏପଟେ ଆମେ ଯେତେବେଳେ ତାକୁ ଡିଭାଇଡ଼ କରିବା, କାହା ସାଙ୍ଗେ ଟର୍ମଟା କଟିବ? କସ୍ ଏ କସ୍ ଏ କଟିଯିବ। କାହିଁକି ନା ଏଇ ଯେଉଁ ଟର୍ମଟା ଇଣ୍ଡିଭିଜୁଆଲି ପ୍ରତ୍ୟେକ ଟର୍ମରେ ଡିଭାଇଡ଼ ହେବ, ବୁଝିହେଉଛି? ଚାହିଁଲେ ତୁମମାନେ ତାକୁ ଇଣ୍ଡିଭିଜୁଆଲ ଗୋଟେ ଲାଇନ୍ ମଧ୍ୟ କରିପାରିବ। ତାହେଲେ ରହିଲା କ'ଣ? Sin A by cos A plus sin B by cos B divided by, ସେଭଳି କ'ଣ ରହିବ? ଏଠି ଆମର ରହିବ cos B by, କିନ୍ତୁ cos B ଏଠି ଆଉ cos B by cos B। ଦେଖ, ଏଠି cos B into cos A divided by cos A into cos B minus sin A by cos A, sin A by cos A into sin B by cos B ହେଇଗଲା। ତାହେଲେ ଦେଖ, sin A by cos A କେତେ? Sin A by cos A ହେଉଛି tan A plus sin B by cos B କେତେ? Tan B divided by, ଏଇଟା କେତେ ହେଇଯିବ? Cos A cos A କଟିଗଲା, cos B cos B କଟିଗଲା, 1 minus sin A by cos A କେତେ? Tan A into sin B by cos B କେତେ? Tan B।
ତାହେଲେ ଆମେ କ'ଣ ପାଇଗଲେ? Tan A plus tan B divided by 1 minus tan A into tan B, ଯେଉଁଟାକି ହେଉଛି RHS। ତାହେଲେ ଆମର କ'ଣ ପ୍ରୁଫ୍ ହେଇଗଲା? LHS equal to RHS। ଯଦି ପ୍ରୁଫ୍ରେ ଦେଇଥିବ, ପ୍ରୁଫ୍ କରିବ। ଯଦି ଫର୍ମୁଲା ଡିରାଇଭ୍ କରିବାକୁ ଦେଇଥିବ, ଫର୍ମୁଲା ଡିରାଇଭ୍ କରିବ। ତାହେଲେ ଯାହା ଦେଇଥିବ ସେଇଟା ଦେଖି କ୍ୱେଶ୍ଚନ୍ରୁ କରିବା ପାଇଁ ପଡ଼ିବ। ତାହେଲେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ରେ ଆମକୁ ଏଇ ଫର୍ମୁଲାକୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ତୁମମାନଙ୍କୁ ଏଇ ଫର୍ମୁଲାକୁ ମନେ ରଖିବାକୁ ପଡ଼ିବ ଏବଂ କିପରି ଭାବରେ ଏଇ ଫର୍ମୁଲାକୁ ଡିରାଇଭ୍ କରାଯାଉଛି, ସେଇଟା ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ, କାହାର ତ ଯଦି କିଛି ଡାଉଟ୍ ଅଛି, ତାହେଲେ ତୁମମାନେ ପଚାରିପାରିବ। ଯେଉଁଦିନ ଯିଏ ଯେଉଁଟା ଡାଉଟ୍ ପଚାରିବ, ତାର ନେକ୍ସଟ ଡେ ଆମେ ସେଇ କ୍ୱେଶ୍ଚନ୍ଟିକୁ ଡିସ୍କସନ୍ କରିବା। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପୁରା ଷ୍ଟେପ୍ ୱାଇଜ୍ କ୍ୱେଶ୍ଚନ୍ଟି କରାଯାଇଛି, ତୁମମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ବୁଝିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି tan A minus B equal to tan A minus tan B divided by 1 plus tan A into tan B। ଯେମିତି ପୂର୍ବ କ୍ୱେଶ୍ଚନ୍ଟି କଲେ, ଠିକ୍ ସେହିଭଳି ଭାବରେ କରିବା। LHSରେ କ'ଣ ଦେଲା? LHSରେ ଦେଲା tan A minus B ହେଲା। ତ ଆମେ ଜାଣିଛନ୍ତି tan theta କ'ଣ? Tan theta ହେଉଛି sin theta divided by cos theta। ତ ଆମେ ଫର୍ମୁଲା ତ ଆମକୁ ଜଣା ଅଛି। Sin A minus Veer formula କ'ଣ ହେଇଯିବ? Sin A into cos B minus sin B into cos A divided by cos A minus B ର formula cos A into cos B plus sin A into sin B। ସବୁ ଫର୍ମୁଲା ଇମ୍ପୋର୍ଟାଣ୍ଟ ଟ୍ରିଗୋନୋମେଟ୍ରିର। ଯଦି ତୁମମାନେ ଫର୍ମୁଲା ମନେ ରଖିବନି, ତାହେଲେ କୋଶ୍ଚିନ୍ ସଲ୍ଭ କରିପାରିବନି, କାହିଁକିନା ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ ସଲ୍ଭ କରିବା ପାଇଁ ତୁମମାନଙ୍କୁ ସବୁ ଯାକ ଫର୍ମୁଲାକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ଓକେ, ତାପରେ ଦେଖ, ତ ଏବେ ଆମେ କ'ଣ କରିବା ନା ଉଭୟ ଲବ ଏବଂ ହରକୁ cos A into cos Bରେ divide କରିବା। ତାହେଲେ ଦେଖ କ'ଣ ହେଇଯିବ? Cos B minus sin B into cos A divided by cos A into cos B divided by cos A into cos B plus sin A into sin B divided by cos A into cos B। ହେଇଗଲା, ବୁଝିପାରୁଛ? ତାହେଲେ ଏବେ ଆମେ କ'ଣ କରିବା? ତୁମମାନେ ଏଇ ଟର୍ମକୁ ଇଣ୍ଡିଭିଜୁଆଲ୍ ଦୁଇଟି ଟର୍ମ କରିଦେଇପାରିବ। ତାହେଲେ ଦେଖ କ'ଣ ରହିବ। ଏପଟେ ଆମେ ପାଇଯିବା, ଏଠି ଆମର sin A into cos B divided by cos A into cos B। ତାହେଲେ ଏଠି ଆମର ରହିଯିବ sin A divided by cos A minus, ଏପଟେ କ'ଣ ରହିବ? ଏପଟେ ରହିବ sin B divided by cos B। ଏବେ ଡିଭାଇଡ଼ ଚିହ୍ନ ଦେବା। ଏତକ ତଳେ କ'ଣ ରହିବ? ତଳେ ଆମର ଏଇ ଯେଉଁ ଟର୍ମଟି ଯେତେବେଳେ ଆମେ ତାକୁ ଇଣ୍ଡିଭିଜୁଆଲ୍ କରିକି ହରିବା, ଆମର ପୁରା ୱାନ୍ ହେଇଯିବ, କାହିଁକିନା cos A by cos A, cos B by cos B, ତ ୱାନ୍ ହେଇଗଲା। ପ୍ଲସ୍ ଯେତେବେଳେ ଏଇ ଟର୍ମଟିକୁ କନସିଡ଼ର କରିବା, ସେତେବେଳେ ଆମେ କ'ଣ ପାଇବା? ସେତେବେଳେ ଆମକୁ ମିଳିବ sin A by cos A, sin A by cos A into sin B by cos B। ତ ଦେଖ କ'ଣ ରହିଲା ତାହେଲେ? Sin A by cos A, sin A by cos A ତ ଆମେ ଜାଣିଛନ୍ତି tan A। ତାହେଲେ sin A by cos A ଜାଗାରେ ଆମେ କ'ଣ ପକାଇଦେବା? ଆମେ tan A put କରିବା। ସେଇଭଳି ଭାବରେ sin B by cos B ଜାଗାରେ କ'ଣ ପଡ଼ିବ? Tan B ପଡ଼ିବ, divided by 1 plus sin A by cos A into sin B by cos B। ଏଇଟା ହେଇଯିବ 1 plus tan A into tan B। ତାହେଲେ ଏଇଟା ଦେଖ ଆମର RHS କି ନାହିଁ? ହଁ, ଏଇଟା ହେଉଛି RHS। ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା ବା ଆମେ ଫର୍ମୁଲାଟିକୁ ଡିରାଇଭ୍ କଲେ। ତାହେଲେ tan A minus Veer formula କ'ଣ ହେଲା ନା tan A minus tan B divided by 1 plus tan A into tan B। ତାହେଲେ ସମସ୍ତେ ଥରେ ଥରେ ପ୍ରତ୍ୟେକ ଷ୍ଟେପ୍କୁ ଦେଖିନିଅ, ଯଦି ଡାଉଟ୍ ହେଉଛି ତାହେଲେ ପଚାର। ତାହେଲେ ଏବେ ଆମେ ନେକ୍ସଟ ଷ୍ଟେପ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ। ଆହୁରି ଆଗକୁ କେତେ ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଅଛି, ତେଣୁ ସମସ୍ତେ ଭଲ ଭାବରେ ଏ ଭିଡ଼ିଓଟିକୁ ଦେଖ। ତା ସହିତ ଯେତେବେଳେ ବି ମ୍ୟାଥମେଟିକ୍ସ ହେଉ, ଜିଓମେଟ୍ରି ହେଉ, ଟ୍ରିଗୋନୋମେଟ୍ରି ହେଉ, ମେନ୍ସୁରେସନ୍, କେଉଁ ବି କ୍ୱେଶ୍ଚନ୍ ଦେଖୁଛ, କେବଳ ଦେଖିଲେ ହେବନି, ତୁମମାନଙ୍କୁ ଦେଖିବା ସହିତ ନିଜକୁ ସଲ୍ଭ କରିବା ପାଇଁ ପଡ଼ିବ।
ସଲ୍ଭ କଲେ ଜାଣିପାରିବ କେଉଁ ଷ୍ଟେପ୍ରେ ଡାଉଟ୍ ରହୁଛି, କେଉଁ ଷ୍ଟେପ୍ଟି ତୁମମାନେ ବୁଝିପାରୁନ, ତାପରେ ସେଇଟା ପଚାରିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। Cot A minus B equal to cot A into cot B plus 1 divided by cot B minus cot A. ଆମେ LHS ନେବା, LHS ରୁ ଆମେ ପ୍ରୁଫ୍ କରିବା ବା LHS କୁ ଆମେ ପୁରା ଏଲାବୋରେଟ୍ କଲେ ଆମେ ଜାଣିପାରିବା ଆମର ଏଇଟା ପ୍ରୁଫ୍ ହେଉଛି କି ନାହିଁ କିମ୍ବା ଫର୍ମୁଲାଟି କ'ଣ ବାହାରୁଛି। ତାହେଲେ ଦେଖ, ଆମକୁ ଦେଲା cot A minus B। ତାହେଲେ cot ଥିଟାର ଫର୍ମୁଲା କ'ଣ? Cot theta ହେଉଛି cos theta by sin theta। ତାହେଲେ ଆମେ cot A minus B ଜାଗାରେ କ'ଣ ଲେଖିପାରିବା? Cos A minus B divided by sin A minus B ହେଇଗଲା। ତ ଏବେ ଆମକୁ cos ଥିଟାର ବା cos A minus B ର ଫର୍ମୁଲା ଜଣାଅଛି। କ'ଣ ହେଇଯିବ? Cos A into cos B plus sin A into sin B divided by sin A minus B ର ଫର୍ମୁଲା। Sin A minus B ର ଫର୍ମୁଲା କ'ଣ? Sin A into cos B minus sin B into cos A ହେଇଗଲା। ତ ଏବେ ଆମେ କ'ଣ କରିବା? ଯେହେତୁ ଆମକୁ ଏଠି cot A minus B ର ଫର୍ମୁଲା ବାହାର କରିବାକୁ କୁହାଯାଇଛି, ତାହେଲେ ଆମେ ଏଠି ଲବ ଏବଂ ହରର ପ୍ରତ୍ୟେକ ଟର୍ମକୁ sin A minus sin A into sin B ରେ ଡିଭାଇଡ଼ କରିବା। ତାହେଲେ ଆମେ ଯେତେବେଳେ sin A into sin B ରେ ଡିଭାଇଡ଼ କରିବା, ଆମକୁ ଇଜିଲି cot term ମିଳିପାରିବ। ଓକେ, ଦେଖ, cos A into cos B plus sin A into sin B divided by sin A into sin B divided by sin A into cos B minus sin B into cos A divided by sin A into sin B ହେଇଗଲା। ତ ଏବେ ଆମେ ଦୁଇଟି ଦୁଇଟି ଟର୍ମକୁ ଇଣ୍ଡିଭିଜୁଆଲ୍ ଟର୍ମରେ ଡିଭାଇଡ଼ କରିଦେବା। ଦେଖ, ଆମେ କ'ଣ ପାଇବା? ଏପଟେ ଆମର cos A ଅଛି, ଏପଟେ sin A ଅଛି। Cos A by sin A କ'ଣ? Cot A। ସେଭଳି ଭାବରେ cos B divided by sin B କ'ଣ? Cos B by sin B ହେଉଛି ଏଇଟା cot A into cot B ହେଇଗଲା। ଏଠି plus sin A by sin A 1, sin B by sin B 1, ତ ଏଠି ପାଇଗଲେ plus 1 divided by sin A into cos B divided by sin A into sin B। ତ ଏଠି ଆମର କ'ଣ ହେଇଯିବ? Sin A sin A କଟିଗଲେ cos B by sin B କେତେ? Cos B by sin B ହେଉଛି cot B minus ଏଠି କ'ଣ ପାଇବା? ଏଠି ଆମେ ପାଇବା cot A। ତାହେଲେ ଆମକୁ ଫର୍ମୁଲାଟି କ'ଣ ମିଳିଲା? Cot A into cot B plus 1 divided by cot B minus cot A। ତାହେଲେ ଏଇଟା ହେଉଛି କାହାର ଫର୍ମୁଲା? ଏଇଟା ହେଉଛି cot A minus B ର ଫର୍ମୁଲା। ତାହେଲେ ଆମେ ଆଜି କେତେକ ଟ୍ରିଗୋନୋମେଟ୍ରି ଫର୍ମୁଲାକୁ ଡେରାଇଭ୍ କଲେ, ଯେଉଁ ଫର୍ମୁଲା ଆମର 4B ଚାପ୍ଟରରେ ଅଛି। 4Aରେ ଯେଉଁ ଫର୍ମୁଲା ପଢ଼ିଥିଲେ, ତାକୁ ଆମେ ୟୁଜ୍ କଲେ ଏଇ ଚାପ୍ଟରରେ। ସେଭଳି ଏଇ ଚାପ୍ଟରରେ ଆମେ ଯେଉଁ ଫର୍ମୁଲା ପଢ଼ିଲେ, ତାକୁ ଆମେ ଆଗକୁ ୟୁଜ୍ କରିବା। ତାହେଲେ ଆଜି ଯେଉଁ ଫର୍ମୁଲା ତିନୋଟି ପଢ଼ିଲେ, ତାକୁ ଭଲ ଭାବରେ ଦେଖିନେବ, ଫର୍ମୁଲାକୁ ଡିରାଇଭ୍ କରିବ। ଯେମିତି ଆମେ ଏଠି କଟ୍ ଏ ମାଇନସ୍ ବିର ଫର୍ମୁଲାକୁ ଡେରାଇଭ୍ କଲେ, ତମମାନଙ୍କ ପାଇଁ ସେଇଭଳି ହୋମୱାର୍କ ହେଉଛି ଏଇଟା। ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହୋମୱାର୍କ। ଚେଷ୍ଟା କରିବ ନିଜେ କରିବା ପାଇଁ, ବହିରୁ ଦେଖିବନି, ନିଜେ କରିବ, ନହେଲେ ଆମେ ଏଇଠି ଡିସ୍କସନ୍ କରିବା। ସେଭଳି କଟ୍ ଏ ପ୍ଲସ୍ ବିର ଫର୍ମୁଲାକୁ ଡିରାଇଭ୍ କରିବ। କଟ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ହେବ, ତମମାନେ ଦେଖିବ। ତା ସହିତ ଫର୍ମୁଲାଟିକୁ ଯେମିତି ଆମେ ଏଇଟା ଡିରାଇଭ୍ କରିଛନ୍ତି, ସେମିତି କଟ୍ ଏ ପ୍ଲସ୍ ବିକୁ ଡିରାଇଭ୍ କରିବ। ଠିକ୍ ଅଛି, ତାହେଲେ ଏବେ ଗୋଟେ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଏତେ ଗୁଡ଼ା ଫର୍ମୁଲା ଆଉ ଥିଓରି ତ ପଢ଼ି ସାରିଲେଣି। ତାହେଲେ ଦେଖ, କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ଦେଇଛି ସାଇନ୍ 15 ଡିଗ୍ରୀ ଓ ଟ୍ୟାନ୍ 105 ଡିଗ୍ରୀର ମାନ ନିରୂପଣ କର। ତାହେଲେ ଦେଖ, ଆମେ ପ୍ରଥମେ ସାଇନ୍ 15 ଡିଗ୍ରୀର କରିବା। ତାହେଲେ ସାଇନ୍ 15 ଡିଗ୍ରୀକୁ ଆମେ ଯଦି ସାଇନ୍ ଏ ମାଇନସ୍ ବି ରୂପକୁ ଆଣିବା, କ'ଣ ହେଇଯିବ? Sine 45 degree minus 30 degree। ଦେଖ, ଏବେ ଆମେ ପଢ଼ିଛନ୍ତି ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ ଜାଣିଛନ୍ତି? ସାଇନ୍ ଏ ମାଇନସ୍ ବିର ଫର୍ମୁଲା ହେଉଛି sine A into cos B minus sine B into cos A। ଏଇ ଫର୍ମୁଲାକୁ ୟୁଜ୍ କରିବା।
ଓକେ, ଏହି ଫର୍ମୁଲାରେ ଆମେ ଦେଖିବା ଏଠି ଏ କେତେ? ଏ ହେଉଛି 45 ଡିଗ୍ରୀ। ବି କେତେ? ବି ହେଉଛି 30 ଡିଗ୍ରୀ। ତାହେଲେ ଦେଖିନିଅ କ'ଣ ହେବ। ଏଠି ଆମର ହେଇଯିବ sine 45 degree into cos 30 degree minus sine 30 degree into cos 45 degree ହେଇଗଲା। ତ ଦେଖ, sine 45 degree, sine 45 ଡିଗ୍ରୀର ଭ୍ୟାଲୁ କେତେ? ସାଇନ୍ 45 ଡିଗ୍ରୀ ହେଉଛି 1 by root 2 into cos 30 ଡିଗ୍ରୀର ଭ୍ୟାଲୁ କେତେ? √3/2। ତୁମମାନଙ୍କୁ ସବୁ ଭ୍ୟାଲୁ ମନେ ରଖିବା ପାଇଁ ପଡ଼ିବ। ଯେଉଁ ଭ୍ୟାଲୁ ଟେବୁଲ୍ ଆମେ ନାଇନ୍ଥ କ୍ଲାସ୍ରୁ ପଢ଼ିଥିଲେ, 10th କ୍ଲାସ୍ରେ ତାକୁ ଆପ୍ଲାଏ କଲେ, ତାକୁ ତୁମମାନଙ୍କୁ ପୁରାପୁରି ଭଲରେ ମନେ ରଖିବାକୁ ପଡ଼ିବ, କାହିଁକିନା ଆଗକୁ ତୁମମାନେ +2 ପଢ଼ିଲେ ବି ଏଇସବୁ ଭ୍ୟାଲୁ ତୁମକୁ ଦରକାର। ମ୍ୟାଥମେଟିକ୍ସରେ ଦରକାର ହେବ, ଫିଜିକ୍ସରେ ଦରକାର ହେବ, ଆହୁରି ବହୁତ ଗୁଡ଼ାଏ ବ୍ରାଞ୍ଚେସ୍ରେ ଦରକାର ହେବ। ତେଣୁ ତୁମମାନେ ସବୁବେଳେ ଏ ଟେବୁଲକୁ ଭଲରେ ମନେ ରଖିବ, କେଉଁ ଟ୍ରିଗୋନୋମେଟ୍ରିକ୍ ରେସିଓର ଭ୍ୟାଲୁ କେଉଁଥିପାଇଁ ବା କେଉଁ ଆଙ୍ଗେଲ୍ ପାଇଁ କେତେ ହେବ, ସେଇଟା ମନେ ରଖିବ। ମାଇନସ୍ ସାଇନ୍ 30 କେତେ? ସାଇନ୍ 30 ହେଉଛି 1 by 2 into cos 45 degree କେତେ? 1 by root 2। Okay, ଏବେ ଖାଲି ମ୍ୟାଥମେଟିକ୍ସ କାଲକୁଲେସନ୍ ଆମେ ସମସ୍ତେ କରିପାରିବା। କେତେ ହେଇଯିବ ନା √3 by 2 root 2 minus 1 by 2 root 2। Okay, ଏବେ ଲସାଗୁ କେତେ ଗଲା? ଲସାଗୁ ଗଲା 2 √2, ରହିଲା କେତେ? √3 ମାଇନସ୍ 1, ଯେଉଁଟାକି ହେଲା ଆମର ଆନ୍ସର୍। ଦେଖ, ଆନ୍ସର୍ କେତେ ହେଲା? √3 minus 1 divided by 2 root 2। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ଟି ଅବଜେକ୍ଟିଭରେ ମଧ୍ୟ ଆସିପାରେ, ଏକ ମାର୍କିଆ କ୍ୱେଶ୍ଚନ୍ରେ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ବା ଆମର ସବଜେକ୍ଟିଭ ପାର୍ଟରେ ମଧ୍ୟ ଆସିପାରେ। ତେଣୁ ତୁମେମାନେ ଖାଲି ଏ କ୍ୱେଶ୍ଚନ୍ ପାଇଁ ସବୁ ଆଙ୍ଗେଲର ଭ୍ୟାଲୁ ଯଦି ମନେ ରଖିଲ, ତାହେଲେ କରିପାରିବ। ଓକେ, ଏଠି ଆମେ ସାଇନ୍ 15 ଡିଗ୍ରୀ କଲେ ରହିଲା କ'ଣ? Tan 105 degree. Okay, ଦେଖ, ଟ୍ୟାନ୍ 105 ଡିଗ୍ରୀକୁ ଆମେ ଏବେ ଟ୍ୟାନ୍ ଏ ପ୍ଲସ୍ ବି ରୂପରେ ଲେଖିପାରିବା କି? ହଁ, ଲେଖିପାରିବା। କ'ଣ ହେଇଯିବ? Tan 60 degree plus 45 degree, ଯେଉଁଠିକି ଏ ହେଉଛି 60 ଆଣ୍ଡ ବି ହେଉଛି କେତେ? 45 ହେଇଗଲା। ଆମେ ତ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଜାଣିଛନ୍ତି, ଏବେ ଜଷ୍ଟ ଆମେ ଡିରାଇଭ୍ କରିଛନ୍ତି, ତାହେଲେ ସମସ୍ତଙ୍କର ମନେ ଥିବ। ତାହେଲେ ଯଦି ଆମେ ତାକୁ ଫର୍ମୁଲାରେ ପକାଉଛନ୍ତି, କ'ଣ ହେଇଯାଉଛି? ଫର୍ମୁଲାଟି ହେଇଯାଉଛି, ଏପଟେ ଆମର ରହିଲା tan 60 degree plus 45 degree, ଆଉ ଫର୍ମୁଲା ୱାଇଜ୍ କ'ଣ ହେବ? ଫର୍ମୁଲା ୱାଇଜ୍ ହେଇଯିବ tan 60 degree plus tan 45 degree divided by 1 minus tan 60 degree into tan 45 degree ହେଲା। ତ ଦେଖ, tan 60 କେତେ? Tan 60 ହେଉଛି √3 plus tan 45 କେତେ? Tan 45 ହେଉଛି 1, and tan 60 and tan 45ର ଭ୍ୟାଲୁକୁ ଆମେ ତଳେ ପୁଣି ୟୁଜ୍ କରିବା। Tan 60 ଜାଗାରେ ପୁଟ୍ କରିବା √3 ଇଣ୍ଟୁ 1, କେତେ ହେଇଗଲା? √3 plus 1 divided by 1 minus √3। ତାହେଲେ ଆମକୁ କ'ଣ ମିଳିଲା? ଆମେ ଏଠି ଆମର ହରଟି ଯେହେତୁ ଅପରିମେୟ ଅଛି, ଆମେ ତାକୁ ପରିମେୟ କରିବା। ତୁମେମାନେ ଜାଣିଛ କିପରି ଅପରିମେୟ ହରକୁ ପରିମେୟ କରାଯାଏ। ସମସ୍ତେ ନାଇନ୍ଥ କ୍ଲାସ୍ର ବାସ୍ତବ ସଂଖ୍ୟା ଚାପ୍ଟରରେ କରିଛ, ନିଜେ କରିବା ପାଇଁ ଚେଷ୍ଟା କର। ଦେଖ, ଆମେ କ'ଣ କରିବା ଏବେ? ହରରେ ଏବଂ ଲବରେ ଉଭୟରେ 1 plus √3 add କରିବା। 1 minus √3 into 1 plus √3 ହେଇଗଲା। ତ ଉପରେ କେତେ ହେଇଗଲା? ଏଠି ଆମର 1 plus √3, 1 plus √3, ତାହେଲେ ତା'ର ସ୍କୋୟାର ହେଇଗଲା। ଡିଭାଇଡେଡ଼ ବାଇ ତଳେ କ'ଣ ହେଇଗଲା? ୱାନ୍ର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ବା ଏଠି a square minus b square formula ପଡ଼ିଗଲା। 1 plus 2 root 3 plus 3 divided by 1 minus 3। ଦେଖ କେତେ ହେଇଯିବ? ଉପରେ ହେଇଗଲା 4 plus 2 root 3 divided by 2। ତାହେଲେ ଏବେ ଆମେ ଲବରେ ଦୁଇଟି ଟର୍ମ ଯେଉଁ ଅଛି, ସେଥିରୁ କମନ୍ ନେବା। କେତେ କମନ୍ ନେବା? ଟୁ କମନ୍ ନେବା। ଟୁ କମନ୍ ନେଲେ ରହିଲା କ'ଣ? 2 plus root 3 divided by ଏଠି ମାଇନସ୍ ଟୁ, ଏଠି ଟୁ ନାହିଁ, ୱାନ୍ ମାଇନସ୍ ଥ୍ରୀ ଅଛି ନା, ତ ମାଇନସ୍ ଟୁ ହେବ। ତ ଦେଖ, ଏଠି ଆମର ଟୁ ମାଇନସ୍ ଟୁ କଟିଗଲା, ରହିଲା minus of 2 plus root 3, ଯେଉଁଟାକି ହେଇଯିବ minus 2 minus root 3। ତାହେଲେ ଏଇଟା ହେଲା ଆନ୍ସର୍। ଆନ୍ସର୍ କ'ଣ ହେଲା? Minus 2 minus root 3। ତାହେଲେ ଏଇଭଳି ଆଗକୁ ଆହୁରି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଆମେ ତାକୁ ସବୁ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍ରେ ଆମେ ଯେଉଁ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତୁମେମାନେ ଭଲ ଭାବରେ ଦେଖିନିଅ। କ'ଣ ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାର।
ଆଉ ଯଦି ତୁମମାନେ ସବୁ ଭଲ ଭାବରେ ବୁଝିପାରୁଛ, କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ନିଜେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ିବା ସହିତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଛନ୍ତି ସେଇଠୁ କଣ୍ଟିନ୍ୟୁ କରିବା। Thank you.